ସାଙ୍ଗମାନେ, ତୁ ମୋ ଆଖିର ତାରା ସିରିଏଲ୍ ଦେଖନ୍ତୁ। ତରୁଣ ଆସି ଦେଖେ ତ ତାରିଣୀ ଶୋଇଥାଏ। ତରୁଣ କୁହେ, ତାରିଣୀ ଏପର୍ଯ୍ୟନ୍ତ ଶୋଇଛି, ଏପର୍ଯ୍ୟନ୍ତ ଉଠିନି? ତାପରେ ତରୁଣ ବବଲିର ଆଈଙ୍କ ପାଖରେ ଯାଇ ବସନ୍ତି। ତାପରେ ତରୁଣ ବବଲିକୁ ଚାହାନ୍ତି ଆଉ ବବଲି ବି ତରୁଣକୁ ଚାହାନ୍ତି। ବବଲି କିଚେନ୍ ରୁମ୍ରେ ଚା କରୁଥାଏ ଆଉ ଚା ପାଇଁ ଅଦା ଛେଚିଲା ଟାଇମ୍ରେ ମନେ ପକେଇ କୁହେ, ଇଏ ଗୋଟେ କଥା ସତ କହୁଥିଲେ, ମୋ ମୁହଁ ଯେତିକି ଚାଲୁନି ମୋ ମୁଣ୍ଡ ସେତିକି ଚାଲୁଛି। ବିଚରା ଆମ ପାଇଁ ସେ କେତେ ସାହାଯ୍ୟ କରିଛନ୍ତି। ଆଈକୁ ବି ତା ଘର ଫେରେଇ ଦେଲେ। ହେଲେ ମୁଁ କିଛି ନ ଜାଣି ତାଙ୍କୁ କେତେ କଥା କହିଦେଲି, କେତେ ଗାଳି କରିଦେଲି। ମୁଁ ଭାବିଲି ସେ ପୋଲିସକୁ ଡାକିକି ଆଣିଛନ୍ତି। ସତରେ ମୋ ମୁଣ୍ଡ ନା ପୁରା ଖରାପ ହେଇଗଲାଣି। ଭଲ ଲୋକ କିଏ ଆଉ ଖରାପ ଲୋକ କିଏ ମୁଁ କାହାକୁ ବି ଚିହ୍ନି ପାରୁନି। ଏକଥା କହି ତରୁଣକୁ ଚାହେଁ ଆଉ ତରୁଣ ମଧ୍ୟ ବବଲିକି ଚାହାନ୍ତି। ବବଲି କୁହେ, ବାରମ୍ବାର ତାକୁ କିଛି ନା କିଛି କହୁଛି ମୁଁ, ଆଉ ବାରମ୍ବାର ସେ ସାହାଯ୍ୟ କରୁଛନ୍ତି। ଏବେ ତ ସାହାଯ୍ୟର ମୂଲ୍ୟ କେମିତି ସୁଝିବି ଯେ? ବବଲି, ତୁ ବି ନା। ଏହା କହି ଅଦା ଛେଚିଲା ବେଳେ ବେଲଣା କାଠି ଆସି ତରୁଣ ଦେହରେ ମାଡ଼ ହୋଇଯାଏ ଆଉ ତରୁଣ ବହୁତ ଜୋରସେ ପାଟି କରେ। ବବଲି କୁହେ, ହେ ଭଗବାନ। ତାପରେ ବବଲି ତରୁଣ ପାଖକୁ ଆସେ ଆଉ କୁହେ, ସରି ସରି ସରି। ଆଈ କୁହନ୍ତି, ଟିକେ ଧ୍ୟାନରେ କରିପାରୁନୁ? ବବଲି କାନ ଧରିକି କୁହନ୍ତି, ସରି ସରି, ମୁଁ କ'ଣ ଜାଣିକି କରିଛି କି? ତରୁଣ କୁହେ, it's okay. ଆଈ କୁହନ୍ତି, କାଲି ବି ଏମିତି ହେଇଥିଲା। ବବଲିର ହାତ ଗୋଡ଼ ଆୟତରେ ନାହିଁ, ଟିକେ ଧ୍ୟାନ ରଖିବା ବବଲି। ତାପରେ ବବଲି ସେଠୁ ଚାଲିଯାଏ। ଆଈ କୁହନ୍ତି, ଜଲ୍ଦି ଚା ନେଇକି ଆସ। ବବଲି କୁହେ, ହଁ ହଁ ହଁ, ନେଉଛି। ତାପରେ ବବଲି ଚା ନେଇକି ଆସେ। ଆଉ ବବଲି ଚା ନେଇକି ଆସୁଥିବା ଦେଖି ତରୁଣ କୁହେ, ଆରେ ଆରେ ଆରେ, ସେଇଠି ରୁହ, ସେଇଠି ରୁହ। ବବଲି କୁହେ, ଓହୋ। ତରୁଣ କୁହେ, thank you. ବବଲି କୁହେ, ତମକୁ ବି thank you. ତାପରେ ଦୁହେଁ ପରସ୍ପରକୁ ଚାହାନ୍ତି। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ, କାହିଁକି ନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।